ଅବାଧରେ ଚାଲାଣ ହେଉଛି ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ବାଲି। ସ୍ପଷ୍ଟ ଦିବାଲୋକରେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଦୀ ଗର୍ଭରୁ ଲୁଟ୍ ହେଉଛି ହଜାର ହଜାର ଟ୍ରିପ୍ ବାଲି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଲୋକ। ଦେଖିବା ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ରିପୋର୍ଟ।
ସରକାରୀ କଟକଣାକୁ ଫୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ଅବାଧରେ ଚାଲିଛି ବାଲି ଚାଲାଣ। ଲୁଟ୍ ହେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ସୁବର୍ଣ୍ଣରେଖା ନଦୀରୁ ମେସିନ୍ ଆଉ ଭରା ନଦୀ ଭିତରୁ ଡଙ୍ଗା ସାହାଯ୍ୟରେ ଲୁଟ୍ ହେଉଛି ବାଲି। ବର୍ଷା ଋତୁରେ ବାଲି ଉଠାଣ ପାଇଁ ସରକାରୀ କଟକଣା ରହିଛି, କିନ୍ତୁ ମାଫିଆମାନେ କିନ୍ତୁ ଏ ଅଞ୍ଚଳରେ ବେଶ୍ ସକ୍ରିୟ ଅଛନ୍ତି। ଜଳେଶ୍ୱର ତହସିଲ ଅଧୀନସ୍ଥ ଦକ୍ଷିଣ ପ୍ରହରାଜପୁର, ଶିଖରପୁର ପଞ୍ଚାୟତ ମଥୁରାନାଥ, ସୁକଦୁଖିଆ, ରାଜପୁର, ମକ୍ରାମପୁର ପର୍ଯ୍ୟନ୍ତ ବାଲି ମାଫିଆମାନେ ବେଶ୍ ସକ୍ରିୟ ଅଛନ୍ତି। ପ୍ରଶାସନକୁ ଖୁଲମଖୋଲା ଚ୍ୟାଲେଞ୍ଜ କରି ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ନେଉଛନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟିର ପଞ୍ଚୁଘଣ୍ଟାଠାରୁ ଗୋ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ବାଲି ଉତ୍ତୋଳନ ହେଉଛି। କେବଳ ଲୋକ ଦେଖାଣିଆ ଭାବରେ ଖଣି ବିଭାଗ ଏବଂ ପୋଲିସ ଗୋଟିଏ କି ଦୁଇଟି ବାଲି ବୋଝେଇ ଟ୍ରାକ୍ଟର କିମ୍ବା ଡଙ୍ଗା ଜବତ କରି କାର୍ଯ୍ୟାନୁଷ୍ଠାନ କରି ବାହା ବାହା ନେଉଛି। ଏଭଳି ବେଆଇନ ବାଲି ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୁଃଖର ବିଷୟ, ବର୍ତ୍ତମାନ ସୁବର୍ଣ୍ଣରେଖାର ବାରମ୍ବାର ବନ୍ୟା ଆସୁଥିବା ବେଳେ ଏବେ ମଧ୍ୟ ବାଲି ମାଫିଆମାନେ ସକ୍ରିୟ ଅଛନ୍ତି, ଯଦ୍ୱାରା ନା ତହସିଲଦାର, ନା ଖଣି କର୍ତ୍ତୃପକ୍ଷ, ନା ପ୍ରଶାସନ, ଥାନାବାଲା କିଛି ବୁଝୁନାହାନ୍ତି।
ବର୍ତ୍ତମାନ ସୈରାତ ଗୁଡ଼ିକ ବନ୍ଦ ହେଇଯାଇଛି, କିନ୍ତୁ ବାଲି ମାଫିଆମାନେ ନୌକା ସାହାଯ୍ୟରେ ଚଢ଼ ଉପରୁ ବାଲି ଉଠେଇ ଶହ ଶହ ଟ୍ରିପ୍ ମାନେ ପଶ୍ଚିମବଙ୍ଗ ଚାଲାଣ କରୁଛନ୍ତି ଏବଂ ପ୍ରଶାସନ ଏଥିପାଇଁ ଚୁପ୍ ରହିଛି। ମାନେ ସମସ୍ତେ ଦେଖୁଛନ୍ତି ନୌକାରେ ବାଲି ଉଠୁଛି, କେହି କିଛି କହୁନାହିଁ।
ସୁବର୍ଣ୍ଣରେଖା ନଦୀରୁ ଏଭଳି ବେଆଇନ ବାଲି ଉତ୍ତୋଳନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଳେଶ୍ୱର ଅଞ୍ଚଳର ସିପିଆଇଏମ୍ର ନେତା ଦିଲୀପ ଗିରି। ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ତେବେ ବାଲି ଚୋରା ଚାଲାଣ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର।
ଏପଟେ ଦିଆଯାଇନି କୌଣସି ବାଲିକୁ, ଖଣି ନିର୍ଦ୍ଦେଶ ଦିଆଯାଇନି, ବାଲି ଉଠିବା ପାଇଁ ଲାଇସେନ୍ସ ଦିଆଯାଇ ନାହିଁ। ଲାଇସେନ୍ସ ନଦେବା ସତ୍ତ୍ୱେ ଏଇଭଳି ଭାବରେ ଯଦି ଚୋରାରେ ବାଲି ଉଠେଇବ, ନିଶ୍ଚିତ ଭାବରେ ଏ ବେଆଇନ କାର୍ଯ୍ୟ ପାଇଁ ଯଦି ଖଣି ବିଭାଗ, ପୋଲିସ ପ୍ରଶାସନ ଫେଲ୍ ମାରନ୍ତି, ତାହେଲେ ସ୍ଥାନୀୟ ଲୋକ ଏହା ବିରୁଦ୍ଧରେ ବାହାରିବେ, ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ହାତକୁ ନେବେ।
ନାଇଁ, ଏ ଖବର ମୋତେ ଆଗରୁ ମଧ୍ୟ ମିଳିଥିଲା। ଆଉ ୟାପରେ ଆମେ ଥରେ ଯାଇଥିଲୁ, ସୁପରଭାଇଜର ମୁଁ ଆମେ ଯାଇଥିଲୁ ସେ ଜାଗାକୁ, ମାତ୍ର ଦିନବେଳା ସେତେବେଳେ ସେମାନେ ପଳେଇଥିଲେ, ତେଣୁ ତାଙ୍କୁ ଧରି ହେଲା ନାହିଁ। ତେଣୁ ଆଜି ଯେଉଁ ମୋତେ ଇନଫର୍ମେସନ୍ଟା ଦେଲେ, ସେଇଟା ମୁଁ ସେୟାର କରିବି ଆମର ପୋଲିସ ଆଉ ଜୁନିୟର ମାଇନିଂ ଅଫିସରଙ୍କ ସହିତ ସେୟାର କରିବି। ତା ସହିତ ମଧ୍ୟ ମୁଁ ନିଜେ ଏବେ ସରପ୍ରାଇଜ୍ ରେଡ଼୍ କରେଇବି।
ପ୍ରଶାସନ କେବେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରା ଚାଲାଣ ରୋକିବାରେ ସକ୍ଷମ ହେବ ଏବଂ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।